ଅଭିନନ୍ଦନ। ସେ ଆମ ଭଉଣୀ, ଓଡ଼ିଆ ଝିଅ, ଆଦିବାସୀ କୂଳରେ ଜନ୍ମ, ଓଡ଼ିଆ ମାଟିରେ ଜନ୍ମ, ଉଚ୍ଚ ଶିକ୍ଷିତା, ଭଦ୍ର ମହିଳା, ବିଶ୍ୱରେ ଏଇନା ନାଁ କରିଛନ୍ତି। ପୃଥିବୀର ଜନବହୁଳ ଦେଶ ଦ୍ୱିତୀୟ ଭାରତବର୍ଷ, 140 କୋଟି ଲୋକଙ୍କର ପ୍ରେସିଡେଣ୍ଟ ସେ ଆଜି ଆସୁଛନ୍ତି, 4 ଦିନ ରହିବେ। ଆମେ ତାଙ୍କୁ ଡାକିଥିଲୁ, ଆମର ଏଠି ଯୋଉ ଲବଣଗିରିରେ ମନ୍ଦିର କରିଛୁ ପ୍ରତିଷ୍ଠା ପାଇଁ, ସେ ଡେଟ୍ ଦେଇପାରିଲେନି। ଏ 4 ଦିନ ରହିବେ। ଆମେ ତାଙ୍କ ଗାଁକୁ ଯାଉଛୁ 6 ତାରିଖରେ, ତାଙ୍କୁ ଦେଖା କରିବୁ, ନିମନ୍ତ୍ରଣ କରିବୁ। ମୋର ବିଶ୍ୱାସ, ଆମ ଭଉଣୀ ହିସାବରେ ଜଗନ୍ନାଥ, ଶିବ, ଲକ୍ଷ୍ମୀ, ପାର୍ବତୀ, ମହାବୀରଙ୍କ ମନ୍ଦିର ତା ଉପରେ କରିଛି। ଗୋଟେ ରମଣୀୟ ଜାଗା। ଏଠି ଚାରିଟା ଗିରି, ଧଉଳିଗିରି, ଖଣ୍ଡଗିରି, ଉଦୟଗିରି, ଲବଣଗିରି। ସେ ଆସିବେ ବୋଲି ମୁଁ ଆଶା କରୁଛି। ଜଗନ୍ନାଥ ଡୋରି ଲଗେଇବେ। ଆମେ ତା ଗାଁକୁ ଯାଉଛୁ 6 ତାରିଖ ଦିନ ସକାଳେ, ତାଙ୍କ ଗାଁରେ ପହଞ୍ଚି ତାଙ୍କୁ ନିମନ୍ତ୍ରଣ କରିବୁ। ଖୁବ୍ ଭଲ ହବ।
ମ୍ୟାଡାମ, ଅପରାଜିତା ଷଡ଼ଙ୍ଗୀ 7 ମାସ ହେଲାଣି ଭୁବନେଶ୍ୱର ପାଇଁ କଣ କରୁଛି, ଆପଣ କେମିତି ଦେଖୁଛନ୍ତି?
ମୁଁ କାରଣ ମୋ ପୁଅ ଲଢ଼ିଥିଲା, ମୁଁ ତାଙ୍କ ବିଷୟରେ ଟିପ୍ପଣୀ ଦେବାକୁ ଚାହେଁ ନା। ସେ ମୋ ପୁଅର କୋଉ ଅଙ୍ଗକୁ ସରିଯେ ମୁଁ ତାଙ୍କ ବିଷୟରେ କହିବି? ମୋ ପୁଅ ସେମିତି କିଛି ନ କରି ତାଙ୍କ ପାଇଁ ପ୍ରାଇମ ମିନିଷ୍ଟର ଆଇଲେ ଚାରିଥର ଭୁବନେଶ୍ୱର ପ୍ରଚାର କରିବା ପାଇଁ, ନୋଟ ଗୁଡାକ ବାଣ୍ଟିଲେ ଏ ଜିଲ୍ଲାପାଳ ଯିଏ ଅଛି ତାରି ଜରିଆରେ ଏବଂ ଗଭର୍ଣ୍ଣର ଜରିଆରେ। ତାପରେ ଆସିଲେ କିଏ? ଶାହ, ସେଇ ଗଭର୍ଣ୍ଣର ଜରିଆରେ ବାଣ୍ଟିଲେ। ତାପରେ ଆସି ହୋମ ମିନିଷ୍ଟର ଶାହ ଆସିଥିଲେ, ଡିଫେନ୍ସ ମିନିଷ୍ଟର ସିଂ ଆଇଲେ, ବାଣ୍ଟିଲେ। ତିନିଟା ମୁଖ୍ୟମନ୍ତ୍ରୀ ହେବା ବେଳେ ଆଇଲେ। ତା ସତ୍ତ୍ୱେ ମୋ ପୁଅ ପାଇଛି ଭୁବନେଶ୍ୱର ନିର୍ବାଚନ ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ଉତ୍ତର ଭୁବନେଶ୍ୱର ମଧ୍ୟମ, ଏକାମ୍ବର, ବାଲିଅନ୍ତା, ବାଲିପାଟଣା 4,83,000 ଭୋଟ ଦେଇଛନ୍ତି। ତେଣୁ ମୁଁ ତାଙ୍କ ବିଷୟରେ ଟିପ୍ପଣୀ ଦେବାକୁ ଚାହେଁନି।
ମୋଦି ଆସିଥିଲେ, ସନ୍ତୁଳା ଖାଇଲେ, ଡାଲମା ଖାଇଲେ, କହିଲେ ବଢିଆ ହେଇଛି।
ନା, ବେସର ବି ଖାଇଛନ୍ତି।
ବଢିଆ ହେଇଛି।
ହଁ, ସଜନା ଛୁଇଁ ବେସର ବି ଚୁଚୁମିକି ରସ ଖାଇଛନ୍ତି। ମୋଦି ଖୁବ ଖୁସି ହେଇକି ଯାଇଛନ୍ତି, କହିଲେ ଓଡ଼ିଆ ଭାରି ବଢିଆ। ପଖାଳ ଦେଇ ଦେଇଥିଲା ଆହୁରି ବଢିଆ ହେଇଥାନ୍ତା, ଶାଗ ଭଜା।
ଆପଣ ମହାମହିମଙ୍କର ରାଷ୍ଟ୍ରପତିଙ୍କ ଗାଁକୁ ଯିବେ, ଭୁବନେଶ୍ୱର ଆପଣ ଦେଖା କରିପାରିବେନି?
ନା ଯାଏ, ଆମେ ତାଙ୍କ ଗାଁରେ ଯୋଉ ଭାଇ ଭଉଣୀ ହିସାବରେ ଦେଖା କରିବାକୁ। ଏଠି ମୁଁ ପଲିଟିକାଲ ଲୋକ ହିସାବରେ ଦେଖା କରିବିନି। ଭାଇ ଭଉଣୀର ଯୋଉ ସମ୍ପର୍କ, ସେଇ ସମ୍ପର୍କ ଗାଁରେ ଯାଇ ବନ୍ଧୁତ୍ୱ କରିବି। ଆମେ ଭଉଣୀ ହିସାବରେ ନିମନ୍ତ୍ରଣ କରିବୁ, ଲବଣଗିରି ପାହାଡ଼ ଆସିକି ଉଦ୍ଘାଟନ କରିବେ।